କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଠାରୁ ନାରାୟଣପାଟଣା ଯିବା ରାସ୍ତା ପାଖରେ ଥିବା ବନଦୁର୍ଗା ମନ୍ଦିର ନିକଟରେ ବଣୁଆ ମାଙ୍କଡ଼ମାନେ ନଡ଼ିଆ କଦଳୀ ଖାଇବା ନିମନ୍ତେ ମନ୍ଦିରକୁ ଆସିଥାନ୍ତି। ଏହାର ସୁଯୋଗ ନେଇ ବିକ୍ରମପୁରର ରଞ୍ଜିତ ହୁଇକା ଓ ନାରାୟଣପାଟଣାର ଦେବେନ୍ଦ୍ର ମେଣ୍ୟାକା ମିଶି ମନ୍ଦିର ନିକଟରେ ଛପି ରହି ମାଙ୍କଡ଼ ମାରି ନିଜେ ଖାଇବା ସହ ଅନ୍ୟମାନଙ୍କୁ କୁଟୁରା ମାଂସ ବୋଲି ବିକ୍ରି କରୁଥିଲେ। କିନ୍ତୁ ବୁଧବାର ଦିନ ଏହି ଦୁହେଁ ମାଙ୍କଡ଼ ହତ୍ୟା କରିବା ସମୟରେ ମନ୍ଦିରର ପୂଜକ ଦେଖି ସଙ୍ଗେ ସଙ୍ଗେ ଲକ୍ଷ୍ମୀପୁର ଜଙ୍ଗଲ ବିଭାଗ ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ମାଙ୍କଡ଼ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଲକ୍ଷ୍ମୀପୁର ରେଞ୍ଜ ଅଫିସକୁ ଆଣିଥିଲେ। ପରେ ମୃତ ମାଙ୍କଡ଼ର ପୋଷ୍ଟମର୍ଟମ କରାଯାଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ମୃତ ମାଙ୍କଡ଼ ଗର୍ଭବତୀ ଥିବା ଜଣାପଡ଼ିଛି। ପଶୁ ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଭିତ୍ତି କରି ବନ ବିଭାଗ ଅଧିକାରୀ ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଜଙ୍ଗଲୀ ପଶୁପକ୍ଷୀ ହତ୍ୟା ମାମଲା ରୁଜୁ କରି କୋର୍ଟ ଚାଲାଣ କରି ଜାମିନ ନାମଞ୍ଜୁର କରାଯାଇଥିବାରୁ ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଶ୍ରୀ ଖରା ସୂଚନା ଦେଇଛନ୍ତି।
ଆମ ନାରାୟଣପାଟଣା ଯିବା ରାସ୍ତାର ଯେଉଁ ବନଦୁର୍ଗା ମନ୍ଦିର ଅଛି, ସେ ବନଦୁର୍ଗା ମନ୍ଦିରରେ ହନୁମାନେ ଆସୁଛନ୍ତି। ହନୁ ମାଙ୍କଡ଼, ପାତି ମାଙ୍କଡ଼ ଏମାନେ ସବୁ ଆସୁଛନ୍ତି ନଡ଼ିଆ କଦଳୀ ଖାଇବା ପାଇଁ। ସେମାନେ ଛପିକରି ସେ ହନୁଟାକୁ ପୁରା ପଥରରେ ଛେଚି ମାରି ଦେଇଛନ୍ତି। ଆଉ ତାପରେ ସେ ପାଖରେ ପାଖ ଗାଁର ଲୋକ ଏମାନଙ୍କୁ କେମିତି ଜାଣିପାରିଲେ, ଜାଣିପାରିକି ଧରିକରି ଆଣି ଆମକୁ ହ୍ୟାଣ୍ଡ ଓଭର କଲେ। ଆଉ ନାଇଁ, ସେଇଟା ତ ଆମେ ଇନକ୍ୱାରି କରୁଛୁ। ସେମାନଙ୍କର ପ୍ରଫେସନାଲ କରୁଥିଲେ ନା କ'ଣ, ଆମେ ତ ଜାଣିନୁ। ବର୍ତ୍ତମାନ ଆମେ ତାଙ୍କ ପିଛା ଲାଗିଛୁ ଯେ ଆଉ କିଏ କିଏ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି ଆଉ କେତେ ଥର ସେମାନେ ସେ ପ୍ରକାର ମାଙ୍କଡ଼ମାନଙ୍କୁ ମାରିକରି ନେଇଛନ୍ତି। ବର୍ତ୍ତମାନ ତ ଧରା ହେଇଛି ସେ ମାଙ୍କଡ଼ ଆଉ ସେ ଦୁଇ ଜଣ ସେ ଆଉ ତାଙ୍କ ବାଇକ୍ ବି ଗୋଟେ ସବୁ ରିକଭରି କରାହେଇଛି। ଆଉ ଏ କୋର୍ଟ ଫରୱାର୍ଡ଼ ତ ଆମେ ଯେହେତୁ ସେମାନେ ତାଙ୍କର ଆଡ୍ରେସଟା ଠିକ୍ ହିସାବରେ ଦେଉନଥିଲେ, ବାରମ୍ବାର ବାରମ୍ବାର ନାଁ ବଦଳୁଥିଲେ, ସେଥିପାଇଁ ବୋଲିକରି ଆମେ ପ୍ରପର ତାଙ୍କ ଏଇଟା କରି ତାଙ୍କ ଆଧାର କାର୍ଡ଼ କଲେକ୍ସନ୍ କରିକିରି ବର୍ତ୍ତମାନ ଆଜି କୋର୍ଟ ଫରୱାର୍ଡ଼ କରିବୁ। ଆଉ
ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।